ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରେଡି ହେଇକି ବାହାରିଲି ଅଫିସ ଯିବା ପାଇଁ। ମୁଣ୍ଡରେ ହେଲମେଟ ଆଉ ଆଖିରେ ଚଷମା ଲଗେଇ। ୱାଓ, ଅମେଜିଂ! ଭ୍ରାତାଶ୍ରୀ ଯାଇଥିଲେ ଆଜି ଅଫିସ ଛାଡ଼ିବା ପାଇଁ, ଗାଡ଼ି ତ ତାଙ୍କ ଦରକାର, ସେଥିପାଇଁ। ଅଫିସରେ ଲଞ୍ଚରେ ଆଜି ଭୋଜି ହେଇଥିଲା, ସବୁ ଖାଇ ଦେଇଥିଲି, କାହା ଉପରେ ଆଉ ନଜର ନଥିଲା। ଅଫିସ ଛୁଟି ପରେ ଭ୍ରାତାଶ୍ରୀଙ୍କର ମତେ ଆଣିବା ପାଇଁ ବିଳମ୍ବ ହେବାରୁ ଚାଲି ଚାଲି ଆସି ଯାଇଥିଲି ମୋ ଅଫିସ ପାଖରୁ। ଆହା କି ଅପୂର୍ବ ଦୃଶ୍ୟ! ଅଫିସ ପାଖରେ ଥିବା ଆମ ଏଇ ନଦୀର ସୁନ୍ଦର ଦୃଶ୍ୟର ଆନନ୍ଦ ନେଉଥିବା ବେଳେ ନାନୁ ମୋର ଆସି ପହଞ୍ଚିଗଲା ମତେ ନେବା ପାଇଁରେ। ରୋଲ ଖାଇବାକୁ ମନ ହେବାରୁ ସ୍ୟାଣ୍ଡୱିଚ ରୋଲ ମଗେଇ ଦେଇଥିଲୁ ଗୋଟେ ଗୋଟେରୁ। ଦେଖୁଛନ୍ତି ତ, ଏଇ ପ୍ରାଣୀଟି 10 ବର୍ଷ ହେଲା ଭୋକିଲା ଅଛି। କୁହନ୍ତି ପରା, ଭୋକିଲା ପ୍ରାଣୀକୁ ଖାଇବାକୁ ଦେଲେ ପୁଣ୍ୟ ମିଳେ। ପେଟ ଗରମ କଲୁ, ଏବେ ପେଟ ଥଣ୍ଡା କରିବାକୁ ଜୁସ୍ ଦୋକାନରେ ପହଞ୍ଚିଗଲୁ। ତାପରେ ବାହାରି ପଡ଼ିଲୁ ଟିକେ ଡକ୍ଟର ଦେଖେଇବାକୁ। ଡକ୍ଟରଙ୍କ ପାଖରେ ଟିକେ କାମ ଥିବାରୁ ମେଡିସିନ ଧରି ଘରକୁ ଫେରିଲୁ। କହିଥିଲି ନା, ମୋ ଭାଇ ହଉଛି ସର୍ବଗୁଣ ସମ୍ପନ୍ନ। କିଏ ଯଦି ଝିଅ ଅଛନ୍ତି, ପ୍ରସ୍ତାବ ନିଶ୍ଚିନ୍ତ ପକେଇବେ। ଦେଖନ୍ତୁ ତ କେତେ ସୁନ୍ଦର ରୁଟି ବେଲୁଛି, ପୁରା ଗୋଲ ଗୋଲ, ଝିଅମାନଙ୍କୁ ପୁରା ପଛରେ ପକେଇଦବ। ଦିନରେ ରୁଟି, ଡାଲମା, କଖାରୁ ପିଠଉ ଖାଇ ଭିଡ଼ିଓଟିକୁ ଶେଷ କରୁଛି ମୁଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଯିବେ।